ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ମୁଁ ଆଉ ଦୁଇ ତିନିଟି ନିର୍ଦ୍ଦିଷ୍ଟ ଦିଗ ଆପଣଙ୍କଠୁ ବୁଝିବାକୁ ଚାହିଁବି। ଗୋଟିଏ ହେଉଛି, ଆପଣ କହିଲେ ବିଜେପି ପାଇଁ ଅନେକ ଗୁଡ଼ିଏ ପ୍ରଶ୍ନ ଥିଲା। At the same time sir, Biju Janata ଦଳ ପାଇଁ ଅନେକ ପ୍ରଶ୍ନ ଲୋକଙ୍କ ମନରେ ଥିଲା। ଆମେ ଦେଖୁଥିଲୁ ନିର୍ବାଚନ ସମୟରେ ଭୋଟରମାନଙ୍କ ମନରେ ଗୋଟେ ବିଜୁ ଜନତା ଦଳ ପାଇଁ ଗୋଟେ ସତ୍ତା ବିରୋଧୀ ସ୍ୱର ଗୋଟିଏ ତିଆରି ହେଉଥିଲା, ଯାହାକୁ ଆଣ୍ଟି ଇନକମ୍ବେନ୍ସି ବୋଲି କୁହାଯାଏ। କେମିତି ୟାକୁ ଓଭରକମ୍ କରାଗଲା? ଏହାକୁ ନେଇ ହିଁ ବିରୋଧୀ ପ୍ରଶ୍ନ ଉଠାଉଛନ୍ତି ଯେ ବିଜୁ ଜନତା ଦଳ ପାଖରେ ୱିନିଂ ଫର୍ମୁଲା କିଛି ରହିଯାଇଛି କି?
ୱିନିଂ ଫର୍ମୁଲା ନୁହେଁ, ମୁଁ ଆପଣଙ୍କୁ, ନୋ ରକେଟ ସାଇନ୍ସ। ଯିଏ ଲୋକଙ୍କର କାମ କରିବ, ଲୋକଙ୍କ ପାଖରେ ପହଞ୍ଚିବ, ତୃଣମୂଳ ସ୍ତରରେ ପ୍ରତ୍ୟେକ ୱାର୍ଡରେ ଲୋକେ, ଆମର ଯୋଉମାନେ କାର୍ଯ୍ୟକର୍ତ୍ତା ଅଛନ୍ତି, ସୋସିଆଲ ମିଡିଆରେ ଆମର ଯୋଉ ପିଲାମାନେ କାର୍ଯ୍ୟକ୍ରମ କରୁଛନ୍ତି, ଲୋକଙ୍କ ସହିତ ମାନେ ଯୋଡି ହେଇକିନା ଅଛନ୍ତି। ଆଜି ନୁହେଁ, last 1.5 years ହେଲା ଏଇ ଯୋଉ କାର୍ଯ୍ୟକ୍ରମ, ଆମର ଜନାଭିମୁଖୀ କାର୍ଯ୍ୟକ୍ରମ, ଯୋଉ ରେସ୍ପନ୍ସ ଲୋକଙ୍କ ସହିତ, ପ୍ରତ୍ୟେକ ଦିନ 100 ଲୋକଙ୍କ ସହିତ ମାନେ ଆମେ ସମ୍ପର୍କ ରଖିଛୁ। ସେ ଇଲେକ୍ସନ ଥାଉ ନଥାଉ, 100ଟି ଲୋକଙ୍କ ସହିତ ମିନିମମ୍ ଆମେ ମାନେ କଥାବାର୍ତ୍ତା କରୁଛୁ ନିର୍ବାଚନ ମଣ୍ଡଳୀରେ ଏବଂ that is a continuous process, election no election. ନବୀନ ବାବୁ ଯୋଉ ଫର୍ମୁଲା
ସାର୍, ୟାକୁ ପଲିଟିକାଲ ମ୍ୟାନେଜମେଣ୍ଟ ଆପଣ ଭାବନ୍ତି ନା ଗୋଟେ ବିରୋଧୀଙ୍କ ପକ୍ଷରୁ 3 ଦିନ ଭିତରେ ଅଭିଯୋଗ ଆସିଛି bureaucratic management?
No, this is pro ମାନେ ଆଣ୍ଟି ଇନକମ୍ବେନ୍ସି ନାହିଁ, ପ୍ରୋ ଇନକମ୍ବେନ୍ସି। କଣ ପାଇଁ? ଚିତ୍ର, ଚରିତ୍ର, ଲକ୍ଷ୍ୟ, ଉଦ୍ଦେଶ୍ୟ ଏବଂ ସଂକଳ୍ପ, ତାକୁ ଚରିତାର୍ଥ କରିକି ପୁରା ଏକାଥରେ ତଳ ସ୍ତରରେ। ମୁଁ ଆପଣଙ୍କୁ କହି ରଖୁଛି, ଆମର ହେଲା 823 ୱାର୍ଡସ। ମୁଁ ଆଖି ଆଗରେ କହିଦେବି 823 ୱାର୍ଡସରେ କୋଉ କୋଉ ମାନେ କାର୍ଯ୍ୟକର୍ତ୍ତା ମାନେ ଆମ ସହିତ ସୋସିଆଲ ମିଡିଆରେ ଅଛନ୍ତି, କୋଉମାନେ ମା ମାନେ ସେ କାର୍ଯ୍ୟକ୍ରମକୁ ନେଇ ଆଣିଥାଉଛନ୍ତି। ଏ କାର୍ଯ୍ୟକ୍ରମ is an election exercise which is unprecedentedly done by our leadership. ସେ କଥା କମ, କାମ ବେଶୀ କରିଛନ୍ତି। ଏ କଥା ଲୋକ କଣ ବୁଝିପାରୁନାହାନ୍ତି? ଝୁଣ୍ଟି ପଡୁଥିବା ଲୋକକୁ ଯିଏ ଆହା ପଦେ କହିଲା, ସିଏ ଆପଣଙ୍କର ଆଶୀର୍ବାଦ ପାଇବ, ଆଶୀର୍ବାଦ ତମକୁ ଦବ ନା ଅଲଗା ଯୋଉମାନେ ଖାଲି ମାନେ ଭୁବନେଶ୍ୱରରେ ବସିକିନା କଥା କହିବେ, ତାଙ୍କର ପ୍ରସଙ୍ଗ ନାହିଁ, and they will be only celluloid versions. They will not be practical versions of the ground zero ରେ ନାହାନ୍ତି। ତେଣୁ ଗ୍ରାଉଣ୍ଡ ଜିରୋରେ ଆସନ୍ତୁ, ଲୋକଙ୍କ ସହିତ ସୁଖ ଦୁଃଖରେ ମିଶନ୍ତୁ। ତେଣୁକରି ସେ ସଫଳତା କଣ ହେଇଯିବ? ନୋ ରକେଟ ସାଇନ୍ସ, ସିମ୍ପଲ। ଯିଏ କାମ କରିବ, ସେ ତାର ମୂଲ୍ୟ ପାଇବ। ନବୀନ ବାବୁ କାମ କରିଛନ୍ତି, ତାର
ଅର୍ଥାତ୍ ଯିଏ ଲୋକଙ୍କ ପାଇଁ କାମ କରିବ, ଲୋକଙ୍କ ସୁଖ ଦୁଃଖରେ ଠିଆ ହେବ, ସିଏ ନିର୍ବାଚନ ଜିତିବ। କିନ୍ତୁ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଆଉ 2 ମିନିଟ୍ ଟାଇମ୍ ମୁଁ ଆପଣଙ୍କର ନେବାକୁ ଚାହିଁବି। ଗୋଟେ ସ୍ଥିତି ବର୍ତ୍ତମାନ ସମୟରେ ଆମେ ଦେଖିବାକୁ ପାଇବା କି ଯେତେବେଳେ ବିଜୁ ଜନତା ଦଳରେ ନେତା ଅଧିକା ହେବେ, ସେତେବେଳେ ସମସ୍ୟା ଅଧିକା ସୃଷ୍ଟି ହେବ, ଯେତେବେଳେ ଭୋଟ ଅଧିକା ପାଇବେ, ସେତେ ଚ୍ୟାଲେଞ୍ଜ ଆପଣଙ୍କ ଦଳ ପାଇଁ ଆସିବ?
ଆପଣ ଜାଣନ୍ତୁ, ଆମକୁ ଇଲେକ୍ସନରେ ବହୁତ ଲୋକ ଭୋଟ ଦେଇଛନ୍ତି, ଅଧିକ ନା ମାନେ ପରସେଣ୍ଟେଜ ମୁଁ କହୁଛି, ମୁଁ ତ ମାନେ ଆଶାତୀତ ଫଳ ମୋ ନିର୍ବାଚନ ମଣ୍ଡଳୀରେ ପାଇଛି। More than 70,000 margin has been crossed by all my people and counting is going on. ତେଣୁକରି ମୋର କହିବାର ଅଛି, ଯେତେ ଭୋଟ ଲୋକ ଦେଇଛନ୍ତି, ଯୋଉ ବିଶ୍ୱାସ ଦଉଛନ୍ତି, ତା ସହିତ ଆମର ଦାୟିତ୍ୱ ମଧ୍ୟ ବଢୁଛି। ନବୀନ ବାବୁ ସେ ଦାୟିତ୍ୱ ନେଇକି ବାରମ୍ବାର ଲିଟମସ୍ ଟେଷ୍ଟ ପାସ୍ କରିଛନ୍ତି। 2000, 2004, 2009, 2014, ସବୁବେଳେ ଭୋଟର ମାତ୍ରା ବଢିଛି, ବିଶ୍ୱାସର ମାତ୍ରା ବଢିଛି and deliverance at the zero level. ଯୋଉ କଥା ଗାନ୍ଧିଜୀଙ୍କର କଥାରେ, ସାମାଜିକ ଶ୍ରେଣୀର ସବୁଠୁ ତଳେ ଯିଏ ଥିବା ଦରିଦ୍ର ନାରାୟଣ, ତାର ସେବା କାର୍ଯ୍ୟକ୍ରମଟା ଅକ୍ଷରେ ଅକ୍ଷରେ ପ୍ରଯୁଜ୍ୟ କରିଛନ୍ତି ନବୀନ ବାବୁ। ସେଇଥିପାଇଁ ଲୋକଙ୍କର ବିଶ୍ୱାସ ଅଛି। ଜାତି, ଧର୍ମ, ଦଳ, ବର୍ଣ୍ଣ ନିର୍ବିଶେଷରେ କରୋନା ସମୟରେ ଦେଖନ୍ତୁ, ମହାମାରୀ ସମୟରେ ଦେଖନ୍ତୁ, ବିଭିନ୍ନ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମକୁ ନେଇକି ପହଞ୍ଚା ଯାଇଛି ଏବଂ ତାକୁ ଗୋଟେ ମାନେ ୱିଥ ମାନେ ଇମୋସନ, ୱିଥ କମିଟମେଣ୍ଟ ସେ କାର୍ଯ୍ୟକ୍ରମ କରାଯାଇଛି, ଯୋଉଟା ଲକ୍ଷ୍ୟ, ଉଦ୍ଦେଶ୍ୟ ଏବଂ ସେବାର କାର୍ଯ୍ୟକ୍ରମ, ବିକାଶର କାର୍ଯ୍ୟକ୍ରମ ନବୀନ ବାବୁ କରିଥିବାରୁ ଲୋକେ ଦେଇଛନ୍ତି। ଅଲଗା ମାନେ ଯୋଉମାନେ ଅଛନ୍ତି, ଗଣତନ୍ତ୍ରରେ ବଞ୍ଚିବା ଦରକାର, ତାଙ୍କ ପାଖରେ ପ୍ରସଙ୍ଗ ନାହିଁ। ମୁଁ ଇଚ୍ଛା ତ କରିବି they should have come to the limelight.
ଆଚ୍ଛା, ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଗୋଟିଏ ମୁଁ ଫରକ ବୁଝିବାକୁ ଚାହିଁବି ଏଇ ରାଜନୀତିକ ଦୃଶ୍ୟପଟରେ।
ଏବଂ ସେଇଟା better ହୁଏତ ହେଇପାରିଥାନ୍ତା।
ସେ ଫରକ ଆପଣ ଯଦି ଦର୍ଶକଙ୍କ ସାମ୍ନାରେ ରଖିବାକୁ ଚାହିଁବେ, ଯାହା ଅତୀତରେ ଆପଣ ଦେଖିଛନ୍ତି ଏବଂ ତାର ଯଦି ବିଶ୍ଳେଷଣ କରିବେ, ବିଜୁ ପଟ୍ଟନାୟକ ଆଉ ନବୀନ ପଟ୍ଟନାୟକଙ୍କର ଶାସନ ପଦ୍ଧତି, ନିର୍ବାଚନ ଲଢ଼ିବାର ଦିଗ, ତା ସହିତ ଲୋକଙ୍କ ପାଇଁ ଯେଉଁ ଆପ୍ରୋଚ୍ ବା ଆଭିମୁଖ୍ୟ, ସେଥିରେ ଆପଣ ଫରକଟି କ'ଣ ଦେଖନ୍ତି, ଯେଉଁଥିପାଇଁ ଗୋଟେ ଲଗାତାର ଶାସନ ଗାଦିରେ ଆମେ ବିଜୁ ଜନତା ଦଳକୁ ଦେଖୁଛେ?
ଶୁଣନ୍ତୁ, ଟେକ୍ନୋଲୋଜିକାଲ ଆଡଭାନ୍ସ ଯେତେବେଳେ ବିଜୁ ବାବୁଙ୍କ ଅମଳରେ ନଥିଲା। ମୁଁ ବିଜୁ ବାବୁଙ୍କ ଅମଳରେ ପ୍ରଥମ ଥର ଏମଏଲଏ ହେଇଥିଲି 90 ମସିହାରେ। I continue to be MLA. ଏବଂ ଜନସେବା ଏବଂ ମାନବ ସେବା ଏ କାର୍ଯ୍ୟକ୍ରମ ବିଜୁ ବାବୁଙ୍କ ଅମଳରେ ଥିଲା, କିନ୍ତୁ କନେକ୍ଟିଭିଟି ନଥିଲା। ଆମେ ସୋସିଆଲ ମିଡିଆ ଜରିଆରେ, ଅଦର ଟେକ୍ନୋଲୋଜିକାଲ ଇଣ୍ଟରଭେନସନ ଜରିଆରେ ଆମେ ଲୋକଙ୍କ ପାଖରେ ମାନବ ସେବା କରୁଛୁ।
ଏବଂ ଯୋଉ ବିକାଶର କାର୍ଯ୍ୟକ୍ରମ କରୁଛୁ, ମାଧବ ସେବା କରୁଛୁ, ଜନସେବା କରୁଛୁ, କନେକ୍ଟିଭିଟି ଏଷ୍ଟାବ୍ଲିଶ କରିପାରିଛୁ, ଯୋଉଟା ନବୀନ ବାବୁଙ୍କ ଅମଳରେ ହେଇଛି। ଟେକ୍ନୋଲୋଜିକାଲ ଆପ୍ରୋଚ, ଟେକ୍ନୋଲୋଜି ଜରିଆରେ ଲୋକଙ୍କ ପାଖରେ ପହଞ୍ଚିବାର କାର୍ଯ୍ୟକ୍ରମ, ନୂଆ ଜେନେରେସନ ଯୋଉମାନେ ପିଢି ଅଛନ୍ତି ସେମାନଙ୍କ ସହିତ ଯୋଉ କନେକ୍ଟିଭିଟି ରହୁଛି, that has given a galvanizing effect. ଏବଂ ସମସ୍ତ ମା ମାନଙ୍କ ଭିତରେ ଆପଣ ଦେଖନ୍ତୁ, ମା ମାନଙ୍କ ଭିତରେ ମାନେ more than 70 lakh SHG groups, ଯୋଉ ମା ମାନଙ୍କୁ କେବେ ଆମେ ଯେତେବେଳେ 90 ମସିହାରେ ଏମଏଲଏ ହେଇଥିଲି, ଆମେ ୱିମେନ କ୍ୟାଣ୍ଡିଡେଟ କେବେ ପାଉନଥିଲୁ, ଜଣେ କି ଦି ଜଣ ରହୁଥିଲେ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, 90% ମିଟିଂ ମାନଙ୍କରେ 99% ଯୋଉମାନେ ଆସୁଛନ୍ତି ସେମାନେ ମା ମାନେ ଆସୁଛନ୍ତି ଏବଂ ଦେ ଆର୍ ଦି ମାନେ linchpin of our party now, they are the backbone of the party, ଯୋଉଥିରେ ଗୋଟେ ବିଶ୍ୱାସ ମଧ୍ୟ ଦିଆଯାଇଛି। ସବୁଠାରୁ ବଡ ହେଲା ହେଲ୍ଥ କାର୍ଡ। ଆପଣ ଦେଖନ୍ତୁ, ହେଲ୍ଥ କାର୍ଡ ଯୋଉ 10 ଲକ୍ଷ ଦିଆଗଲା, ମା ମାନଙ୍କ ନାଁରେ ଦିଆଗଲା। ରେସନ କାର୍ଡ ମା ମାନଙ୍କ ନାଁରେ ଦିଆଗଲା। ଗୋଟେ ମାନେ ସାର୍ଟିଫିକେଟରେ ମା ମାନଙ୍କ ନାଁ ରହିବ। This is a commitment which has been done and commitment ଗୋଟେ ଇଲେକ୍ଟୋରାଲ ପାର୍ଟି ହିସାବରେ ଆମେ ପାର୍ଲାମେଣ୍ଟକୁ ଯୋଉମାନଙ୍କୁ ନେଇକି ରିସ୍କ ନେଇକିନା ମା ମାନଙ୍କୁ ଦିଆଗଲା, ଭାରତ ବର୍ଷରେ କୌଣସି ଅଲଗା ଦଳ ଅଛନ୍ତି ଯେ ମା ମାନଙ୍କୁ ସେ ସମ୍ମାନ ଦେଇଛି?
ଓକେ, କିନ୍ତୁ ୟା ପରେ ପରେ ଠିକ ଆମେ ଦେଖୁଛୁ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଯେତେବେଳେ ପଞ୍ଚାୟତ ନିର୍ବାଚନରେ ଆପଣଙ୍କ ଦଳ ସବୁଠାରୁ ଅଧିକା ଭୋଟ ପାଇ ଆରାଉଣ୍ଡ 90% ସିଟ୍ରେ ଆପଣଙ୍କ ଦଳ ବିଜୟ ଲାଭ କରିବାକୁ ଯାଉଛି, ସେତେବେଳେ ଆପଣଙ୍କ ଦଳର ପରବର୍ତ୍ତୀ ପ୍ରଦର୍ଶନ ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ଏବଂ ଠିକ୍ ସେହି ସମୟରେ ଚଳିତ ଆସନ୍ତା ମାସରେ ପୌର ଇଲେକ୍ସନ ଅଛି, ତାପରେ ପରେ ଜେନେରାଲ ଇଲେକ୍ସନକୁ ମଧ୍ୟ ଦଳ ପ୍ରସ୍ତୁତ କରିବ, ସେତେବେଳେ ଏହି ତମାମ ଦିଗ ମଧ୍ୟ ତା ସହିତ ଯୋଡ଼ି ହେବ। ଧନ୍ୟବାଦ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଆପଣ ଆମ ସହିତ ସାମିଲ ହୋଇ ଚର୍ଚ୍ଚା କରିଥିବାରୁ।